ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବାଦଲ କୁମାର। ଆଜି ଅଷ୍ଟମୀ, ଜଗତଜନନୀ ମା ଦୁର୍ଗାଙ୍କ ଧରାପୃଷ୍ଠକୁ ଆଗମନରେ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଯେଉଁମାନେ ମୋ ଭିଡ଼ିଓକୁ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଆଶା କରେ ମା ଦୁର୍ଗାଙ୍କ କୃପାରୁ ଇଏ ମହିରୁ ମହିଷାସୁର ରୂପକ ଦୁଃଖ ଦୁର୍ଦ୍ଦଶା ଦୂରେଇ ଯାଉ। ଆପଣମାନେ ସମସ୍ତେ ସୁଖରେ, ଶାନ୍ତିରେ, ଆନନ୍ଦରେ ଥାଆନ୍ତୁ। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ମୋ ଉପରେ ଏମିତି ଦେଇଥାନ୍ତୁ। ମୁଁ ଆଗକୁ ଯିବା ପାଇଁ ଦୁଇ ପାଦ ଚେଷ୍ଟା କରୁଛି। ଆଜି ଅଷ୍ଟମୀ ପାଇଁ ଆଉ ବର୍ଷା ମ୍ୟାଡ଼ାମ ଏ କ୍ଷୀରି କରିଥିଲେ, ଆଳୁ କଷା ଖାଇବାକୁ ପଡ଼ୁଛି। ଆଉ ଆପଣମାନେ ବି ଏ ଅଷ୍ଟମୀରେ କ'ଣ ଖାଇବା କରିଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଜି ତ ଭିଡ଼ିଓ ଖାଲି ସ୍ୱାଗତ କରିବା ପାଇଁ ମା ଦୁର୍ଗାଙ୍କୁ ଟିକେ ଏମିତି ବନେଇଦେଲି। ଆଉ ଏମିତି ଭିଡ଼ିଓ ଆଜି ସେମିତି କିଛି ନାହିଁ ଭିଡ଼ିଓରେ ଖାସ। ଆଉ ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓକୁ ନୂଆ, ଆମ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ମୁଁ ଖାଇଲା ପରେ ଆଳୁ କଷା ଆହୁରି ବର୍ଷା ମ୍ୟାଡ଼ାମ ନେଇକି ଆସିଲେ।
नाम रे सबसे बड़ा तेरा नाम, शेरों वाली ऊंचे डेरों वाली, बिगड़े बना दे मेरे।